ସ୍କୁଲ ଛାତରେ ଚଢ଼ି ଧନୁ ତୀର ଧରି ଲୋକଙ୍କୁ ଭୟଭୀତ କରୁଥିଲା। ପରେ କାବୁ କରିବାକୁ ଯାଇଥିବା ପୋଲିସ ଆଇଆଇସିଙ୍କୁ ତୀର ମାରିଲା। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନା ବଡ଼ଜଲ ଗାଁରେ। ଗତକାଲି ଜଣେ ବ୍ୟକ୍ତି ହାତରେ ଧନୁ ତୀର ଧରି ଗାଁ ସ୍କୁଲର ଛାତକୁ ଚଢ଼ିବା ସହିତ ଲୋକଙ୍କୁ ଡରାଉଥିଲା। ଖବର ପାଇ ମହୁଲପଦା ଥାନା ଆଇଆଇସି ସୁରେଶ ପ୍ରଧାନ ଟିମ୍ ସହ ସେଠାକୁ ଯାଇ ତାକୁ କାବୁ କରିବାକୁ ଚେଷ୍ଟା କରିଥିଲେ। ହେଲେ ପୋଲିସ ଉପରକୁ ତୀର ଚଳାଇଥିଲା ବ୍ୟକ୍ତି ଜଣକ। ତୀର ଆଇଆଇସିଙ୍କ ହାତରେ ବାଜିବା ପରେ ତାଙ୍କୁ ତୁରନ୍ତ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପଟେ ଘଟଣାସ୍ଥଳରେ ରାତି ସାରା ପୋଲିସ ଜଗି ରହିଥିବା ବେଳେ ଆଜି ଯେପରି ହେଉ ତାକୁ ଧରିବାକୁ ଚେଷ୍ଟା କରିବ ବୋଲି ପୋଲିସ ତରଫରୁ ସୂଚନା ମିଳିଥିଲା। ସବୁଦିନ ପରି ଗତକାଲି ମହୁଲପଦା ଥାନାର ବଡ଼ଜଲ ପ୍ରାଥମିକ ସ୍କୁଲ ଖୋଲିଥିଲା ଓ ପିଲାମାନେ ଓ ସାର୍ ସ୍କୁଲ ଆସିଥିଲେ। ପ୍ରାର୍ଥନା ପରେ ପାଠପଢ଼ା ଆରମ୍ଭ ହୋଇଥିଲା। ତେବେ ଅପରାହ୍ନ ପ୍ରାୟ 2ଟା ବେଳେ ଜଣେ ବ୍ୟକ୍ତି ଧନୁ ଓ ତୀର ଧରି ସ୍କୁଲ ଛାତ ଉପରକୁ ଚଢ଼ି ଯାଇଥିଲା ଆଉ ନାନା ଅଭିନୟ କରିଥିଲା। ବ୍ୟକ୍ତି ଜଣକ ଧନୁରେ ତୀର ଯୋଖି ଆକ୍ରମଣ ପାଇଁ ଧମକ ଦେଇଥିଲା, ଯେଉଁଥିପାଇଁ ପିଲାମାନେ ଶ୍ରେଣୀଗୃହରେ ପଶି ଯାଇଥିଲେ। ସ୍କୁଲ ଶିକ୍ଷକମାନେ ଏନେଇ ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକଙ୍କଠାରୁ ଖବର ପାଇ ମହୁଲପଦା ଥାନାର ଆଇଆଇସି ସ୍କୁଲରେ ପହଞ୍ଚିଥିଲେ। ସମ୍ପୃକ୍ତ ଉତ୍ପାତିଆ ଯୁବକକୁ କାବୁ କରିବା ପାଇଁ ସିଡ଼ିରେ ଚଢ଼ି ଛାତ ଉପରକୁ ଯାଉଥିଲେ। ଠିକ୍ ସେହି ସମୟରେ ସେ ଯୁବକ ଜଣକ ତୀର ମାରିଥିଲା। ସୌଭାଗ୍ୟକୁ ଆଇଆଇସିଙ୍କ ଜୀବନ ବଞ୍ଚି ଯାଇଥିଲା, ହେଲେ ତୀର ତାଙ୍କ ହାତରେ ବାଜିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଯାଇ ବଣାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବଣାଇ SDPO। Bureau report, Abhay news Odisha.